ମୁକ-ବଧିର ଶିଶୁ କନ୍ୟାକୁ ବଳାତ୍କାର, ତଣ୍ଟି ଚିପି ହତ୍ୟା ବେଳେ କାବୁ ହେଲା ବଲାତ୍କାରୀ ସୈତାନ। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଘଟିଛି ଏଭଳି ଜଘନ୍ୟ କାଣ୍ଡ। ବାପା ସହ ଶତ୍ରୁତା ଯୋଗୁଁ ପ୍ରତିଶୋଧ ନେବାକୁ ଯାଇ ଦିବ୍ୟାଙ୍ଗ ଝିଅକୁ ବଳାତ୍କାର କରିଛି ଅଭିଯୁକ୍ତ। ମଞ୍ଚେଶ୍ୱର ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଯୌନ ପିଶାଚ ହାତରେ କୁନି ଝିଅ, ଦିବ୍ୟାଙ୍ଗ ନାବାଳିକାକୁ ବି ଛାଡ଼ିଲାନି ବଳାତ୍କାରୀ। କୁନି ପରୀକୁ ରାସ୍ତାରେ ଜୋର ଜବରଦସ୍ତ ଉଠାଇ ବଳାତ୍କାର, ତଣ୍ଟି ଚିପି ହତ୍ୟା ବେଳେ ସୈତାନକୁ କାବୁ କରି ନିର୍ଦ୍ଧୁମ ଛେଚିଲେ ଲୋକେ। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳର ପୁରୁଷୋତ୍ତମପୁର ବସ୍ତିରେ ରୁହେ ଦିବ୍ୟାଙ୍ଗ କୁନି ଝିଅ। କାନକୁ ଶୁଭୁନି କି ପଦୁଟିଏ କହିପାରୁନି। ହେଲେ ବିଳମ୍ବିତ ରାତିରେ ନାବାଳିକା ଶୋଇଥିବା ବେଳେ ଘରେ ପଶିଥିଲା ଅଭିଯୁକ୍ତ ଅରୁଣ। କବାଟ ଭାଙ୍ଗି ପ୍ରଥମେ ଧମକ ଦେବା ପରେ ତାକୁ ବଳାତ୍କାର କରିଥିଲା ସୈତାନ। କାଳେ ସେ ଧରା ପଡ଼ିଯିବ ସେ ଭୟରେ ତାକୁ ହତ୍ୟା କରିବାକୁ ଉଦ୍ୟମ ବେଳେ କାବୁ କରିଥିଲେ ସ୍ଥାନୀୟ ଲୋକେ। ଭଲ କରି ନିର୍ଦ୍ଧୁମ ଛେଚିବା ପରେ ପୋଲିସ ଜିମା ଦେଇଥିଲେ। ତେବେ ଗୁରୁତର ଅବସ୍ଥାରେ ନାବାଳିକାକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଚିକିତ୍ସା କରିବା ସହିତ ତଦନ୍ତ କରୁଛି ପୋଲିସ।
ସେ ସୁଦୁ ଜାଡ଼ିଟି ସାରେ, ସେ ତା ମା ଯାଇକି ତ ସେ ଘରେ ଦେଖିଲା ଯେ ଆଉ ସେ ବୁଢ଼ାକୁ ଆଟାକ୍ କଲା। ଆଉ ତାପରେ ତାଙ୍କର ତ ଝଗଡ଼ା ହେଲା, ଆମେ ତ କିଛି ଜାଣିନୁ। ଆଉ
ଝଗଡ଼ା କ'ଣ ହେଲା, କ'ଣ ସେ ଝଗଡ଼ା?
ସେଇ ତ ଝଗଡ଼ାଟା ଖାଲି ଯାହା ହେଲା। ଆଉ ସାରେ ମୁଁ ତ ଶୁଣିନି, ତାଙ୍କର ଫେର ଥାନା ଫାନାକୁ ଗଲେ।
ଗତ କିଛିଦିନ ତଳେ ଦିବ୍ୟାଙ୍ଗ ପୀଡ଼ିତାର ବାପାଙ୍କ ସହ ଅଭିଯୁକ୍ତ ଅରୁଣର କୌଣସି କାରଣରୁ ଝଗଡ଼ା ହୋଇଥିଲା। ଏହାର ପ୍ରତିଶୋଧ ନେବାକୁ ଅରୁଣ କୁନି ଝିଅକୁ ବଳାତ୍କାର କରିଥିଲା। ପରେ ମଞ୍ଚେଶ୍ୱର ପୋଲିସ ଉକ୍ତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଘଟଣା ପରେ ସେହି ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। କେତେବେଳେ କେଉଁ ପରିସ୍ଥିତିରେ କ'ଣ ହେବ, ତେଣୁ ବାହାରକୁ ପିଲାଙ୍କୁ ଛାଡୁନାହାନ୍ତି ପରିବାର ଲୋକେ।
ମଞ୍ଚେଶ୍ୱର ପିଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି, ଯେଉଁଠି ଆଲିଗେସନ୍ ଅଛି ଜଣେ ନାବାଳିକା ଯିଏ ଡମ୍, ତାଙ୍କୁ ଯୌନ ନିର୍ଯାତନା ଦିଆଯାଇଛି। ତାଙ୍କର ଜଣେ ପଡ଼ୋଶୀ ତାଙ୍କୁ ଘରକୁ ଡାକିକିରି ଏଭଳି କାମ କରିଛନ୍ତି। ଏଠି ଆମର ଯିଏ ପ୍ରାଇମ୍ ଆକ୍ୟୁଜ୍ଡ ନେବର, ସିଏ ଡିଟେନ୍ ଅଛନ୍ତି, ସେ ଆରେଷ୍ଟ ହେଇ ଫରୱାର୍ଡ଼ ହେବେ। ଆମେ ଚେଷ୍ଟା କରିବୁ ଏଇ କେସ୍ରେ ଚାର୍ଜସିଟ୍ ଯେମିତି ବହୁତ ଜଲ୍ଦି ସବମିଟ୍ ହେବ କୋର୍ଟରେ।
ରାଜ୍ୟ ତମାମ ବୁଲୁଛି ପରୀ ରଥ। ନାବାଳିକା ଯୌନ ନିର୍ଯାତନା ନେଇ ରଥ ଲୋକଙ୍କୁ ବୁଲି ସଚେତନ କରୁଛି। ହେଲେ ଏବେ ବି ଲୋକଙ୍କ ମାନସିକତାରେ ପରିବର୍ତ୍ତନ ହୋଇନି। ଫଳରେ ନିର୍ଯାତନାର ଶିକାର ହେଉଛନ୍ତି ନାବାଳିକା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.